ବାଙ୍କୀ ବ୍ଲକ ଅନ୍ତର୍ଗତ ପଣ୍ଡାଳୀ ଗାଁରେ ବୋମାମାଡ଼। ସୂଚନା ଅନୁଯାୟୀ, ସମବାୟ ସମିତି ସେକ୍ରେଟେରୀ ସନ୍ତୋଷ କୁମାର ଜୟସିଂ ଚାଷୀମାନଙ୍କର 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିନେଇଥିଲେ। ଫଳରେ ତାଙ୍କୁ ବହିଷ୍କାର କରାଯାଇଥିଲା। ଉକ୍ତ ଘଟଣାକୁ ନେଇ ସମବାୟ ସମିତି ବୋର୍ଡ ପରିଚାଳକ ଅଜୟ ପଣ୍ଡାଙ୍କୁ ଧମକ ଦିଆଯାଇଥିଲା। ଏଥିସହ ଗତ ଶୁକ୍ରବାର ରାତିରେ ତାଙ୍କ ଘର ଉପରକୁ ଦୁଇଟି ବୋମା ପକାଯାଇଥିଲା। ବୋମା ମାଡ଼ରେ ଘରର କିଛି ଆଜବେଷ୍ଟ ଭାଙ୍ଗି ଯାଇଥିବା ବେଳେ ଘର ସଦସ୍ୟମାନଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏହି ଘଟଣାରେ ଚାରିରୁ ଉର୍ଦ୍ଧ୍ୱ ଲୋକ ଜଡ଼ିତ ଥିବା ଅନୁମାନ କରାଯାଉଛି।
ଗତକାଲି ରାତି 2ଟା 50ରେ ଅଭିଯୋଗକାରୀ ଅଜୟ ପଣ୍ଡାଙ୍କ କହିବା ଅନୁସାରେ ଦୁଇଟି ବୋମା ତାଙ୍କର ଫାର୍ମ ହାଉସକୁ ପଡ଼ିଲା। ପଡ଼ିଲା ପରେ ଇଏ ବହୁତ ସାଉଣ୍ଡ ଦେଖିଲା, ଶୁଣିଲା ପରେ ବାହାରକୁ ଆସି ଦେଖିଲେ ଯେ ସେମିତି କେହି ନାହାନ୍ତି। ତାପରେ ସେ ସକାଳୁ ଜଣେଇଲେ ତାଙ୍କର ସରପଞ୍ଚକୁ, ପୋଲିସକୁ ବି ଲେଖିକିରି ଜଣେଇଲେ। ଗଲା ପରେ ଆମେ ଯାଇ ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ହଁ, ଦୁଇ ଗୋଟି ବୋମା ଫୁଟିଛି ଆଉ କିଛି ତାଙ୍କର ଆଜବେଷ୍ଟ ଆଉ ଟିଣ ସେ ସବୁ ଜିନିଷ ଗୁଡ଼ା ଭାଙ୍ଗିକିରି ପଡ଼ିଛି। ଆ ଉପରେ ଗୋଟେ କେସ୍ ନମ୍ବର ବୈଦେଶ୍ୱର ଥାନାରେ 2/2020ରେ ମାମଲା ରୁଜୁ ହେଇ ତଦନ୍ତ ଚାଲିଛି।
ଆମ ସୋସାଇଟିର ସେକ୍ରେଟାରୀ ଯିଏ ଥିଲେ ସନ୍ତୋଷ କୁମାର ଜୟସିଂ, ସୋସାଇଟିରୁ ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି ଏବଂ ତାକୁ ଡିସମିସ୍, ଚାକିରିରୁ ବହିଷ୍କାର ହୋଇଛନ୍ତି। ଯାହାର ରାଗ ସ୍ୱରୂପ ସିଏ ତାଙ୍କ ସହଯୋଗୀ ଆମ ଗାଁର ଦେବରାଜ ଦାସ, ପ୍ରଫୁଲ୍ଲ ଦାସ, ଆମ ମନୋରଞ୍ଜନ ଘଡ଼େଇ ଏବଂ ଆମ ଡିଓ, ସୋସାଇଟିର ଡିଓ ଯିଏ ଅଛି ଶୁଭେନ୍ଦୁ, ସମସ୍ତେ ଆସି ମୋ ଜୀବନକୁ ମାରିଦେବା ଉଦ୍ଦେଶ୍ୟରେ ଆମ କାଲି ରାତିରେ 2ଟା 50 ମିନିଟ୍ରେ ଆମ ଘରେ ବମ୍ ପକାଇଛନ୍ତି।
କଟକ ବାଙ୍କିରୁ ଆଦିତ୍ୟ କୁମାର ରଣସିଂଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।